ଆନନ୍ଦଲାଲ ଏବଂ ସରିତାଙ୍କର ବିବାହ ବର୍ତ୍ତମାନକୁ 50 ବର୍ଷ ପୂରଣ ହୋଇଥିଲା। ଉଭୟଙ୍କ ବୟସ ମଧ୍ୟ 75 ବର୍ଷରୁ ଅଧିକ ହୋଇଥିଲା। ଦୁହେଁ ପରସ୍ପର ସହିତ ସମୟ ବହୁତ ଖୁସିରେ ଅତିବାହିତ କରୁଥିଲେ। ପ୍ରକୃତରେ ସେମାନଙ୍କର ଦୁଇଟି ଶରୀର ଗୋଟିଏ ଆତ୍ମା ଭାବରେ ବାସ କରୁଥିଲେ। ସୁଖ ଏବଂ ଦୁଃଖ ସହିତ ସେମାନେ ପରସ୍ପର ସହିତ ସେମାନଙ୍କର ବ୍ୟକ୍ତିଗତ ରହସ୍ୟ ମଧ୍ୟ ବାଣ୍ଟୁଥିଲେ। ହଁ, ସରିତା ଆନନ୍ଦଲାଲଙ୍କୁ କେବଳ ଗୋଟିଏ ରହସ୍ୟ କହୁନଥିଲେ ଯେ ସରିତା ତାଙ୍କ ଆଲମାରିର ଉପର କୋଣରେ ଏକ ବାକ୍ସ ରଖୁଥିଲେ, ଯାହାକି ନିଜ ସ୍ୱାମୀଙ୍କୁ ମଧ୍ୟ ଛୁଇଁବାକୁ ବାରଣ କରୁଥିଲେ। ସରିତା ତାଙ୍କ ସ୍ୱାମୀଙ୍କୁ କହୁଥିଲେ ଯେ ଯେତେବେଳେ ସମୟ ଆସିବ, ସେ ନିଶ୍ଚିତ ଭାବରେ ତାଙ୍କୁ ସେହି ବାକ୍ସର ରହସ୍ୟ କହିବେ। ଆନନ୍ଦଲାଲଙ୍କର ମଧ୍ୟ ଏହି ବିଷୟରେ ଜାଣିବାକୁ କୌଣସି ଜିଦ୍ଦି ଗୁଣ ନଥିଲା। ବୟସ ଅତିକ୍ରମ କଲା, ଶରୀର ଦୁର୍ବଳ ହେଲା ଏବଂ ଅନେକ ରୋଗ ବିସ୍ତାର କଲା। ସରିତା ରୋଗ ସହ ସଂଗ୍ରାମ କରିବା ବେଳେ ହାର ମାନିବାକୁ ଲାଗିଲେ। ତାପରେ ଜାଣିଲେ ଯେ ତାଙ୍କର ଶେଷ ସମୟ ପାଖେଇ ଆସୁଛି। ସେ ଆନନ୍ଦଲାଲଙ୍କୁ ତାଙ୍କ ପାଖକୁ ଡାକିଲେ ଏବଂ ତାଙ୍କ ଜୀବନର ଏକମାତ୍ର ରହସ୍ୟ ବିଷୟରେ ଜଣାଇଲେ, ଯାହା ତାଙ୍କ ବାକ୍ସରେ ବନ୍ଦ ହୋଇଯାଇଥିଲା। ସରିତା ତାଙ୍କ ସ୍ୱାମୀଙ୍କୁ ସେହି ବାକ୍ସ ଆଣିବାକୁ କହିଲେ। ଯେତେବେଳେ ଆନନ୍ଦଲାଲ ସେହି ବାକ୍ସ ଆଣି ଖୋଲିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେହି ବାକ୍ସରେ ଦୁଇଟି ସ୍କ୍ରାଚ୍ ହୋଇଥିବା ଛୋଟ କଣ୍ଢେଇ ଏବଂ ଅନେକ ନୋଟ୍ ଅଛି। ଆନନ୍ଦଲାଲ ସରିତାଙ୍କୁ ସେହି କଣ୍ଢେଇଗୁଡ଼ିକ ବିଷୟରେ ପଚାରିଲେ। ସରିତା କହିଲେ, ଯେତେବେଳେ ମୁଁ ବିବାହ କରିବାକୁ ଯାଉଥିଲି, ମୋର ଜେଜେମା ମୋତେ ବୁଝାଇଥିଲେ ଯେ ଯଦି ତୁମେ ଚାହୁଁଛ ଯେ ତୁମର ବିବାହ ଦୀର୍ଘଦିନ ଧରି ଚାଲିବ, ତାହେଲେ ପରସ୍ପର ସହ ଯୁକ୍ତିତର୍କ ଏବଂ ଅଭିଯୋଗ ହେବା ବନ୍ଦ କରିଦେବା ଉଚିତ। ଯଥାସମ୍ଭବ ପରସ୍ପରର ଯତ୍ନ ନିଅ ଏବଂ ଏଥିପାଇଁ ସେ ମୋତେ ଏହି ଗୁଡ଼ିକର ପଦ୍ଧତି ମଧ୍ୟ କହିଥିଲେ, ଯେଉଁଥିରେ ଯେତେବେଳେ ବି ତୁମ ସହିତ ମୋର କୌଣସି ଅଭିଯୋଗ ଥାଏ ବା ରାଗ ଆସିବ, ଗୋଟିଏ କଣ୍ଢେଇକୁ ସ୍କ୍ରାଚ୍ କରିବି ଏବଂ ଏହାକୁ ଯତ୍ନର ସହିତ ରଖିବି। ସରିତାଙ୍କର କଥା ଶୁଣିବା ପରେ ଆନନ୍ଦଲାଲଙ୍କ ଆଖି ଓଦା ହୋଇଗଲା, କାରଣ ଗତ 50 ବର୍ଷ ମଧ୍ୟରେ ସରିତା ତାଙ୍କ ନିକଟରେ ମାତ୍ର ଦୁଇଥର ଅଭିଯୋଗ ଥିଲା। ଏହି ଚିନ୍ତାଧାରା ତାଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ପରେ ସେ ସେହି 100 ଟଙ୍କିଆ ନୋଟଗୁଡ଼ିକ ବିଷୟରେ ପଚାରିଥିଲେ। ସରିତା କହିଲେ, ମୁଁ ଯେତେବେଳେ କୌଣସି ଖୁସି କିମ୍ବା ତୁମ ଉପରେ କୌଣସି ଆନନ୍ଦଦାୟକ ମୁହୂର୍ତ୍ତ ବିତାଇଥିଲି, ସେତେବେଳେ ମୁଁ ଏଇ ନୋଟକୁ ଏହି ବାକ୍ସରେ ରଖୁଥିଲି। ଆନନ୍ଦଲାଲ ନୋଟ ଗଣିବାରୁ 1 ଲକ୍ଷ ଯେତେବେଳେ ହୋଇଗଲା, ସେ ତାଙ୍କ ପତ୍ନୀଙ୍କୁ ଆଲିଙ୍ଗନ କରି କାନ୍ଦିଲେ ଏବଂ କହିଲେ, ମୋର ଜନ୍ମର ଗୁଣ ହେତୁ ମୁଁ ତୁମକୁ ପତ୍ନୀ ଭାବରେ ପାଇଛି। ତ ଫ୍ରେଣ୍ଡସ୍, ଯଦି ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀ ସେମାନଙ୍କ ଜୀବନରେ ସମାନ ପଦ୍ଧତି ଗ୍ରହଣ କରନ୍ତି, ଯାହା ସ୍ୱାମୀ ଏବଂ ସ୍ତ୍ରୀର ଏହି କାହାଣୀରେ ପତ୍ନୀ କରିଥିଲେ, ତେବେ ହଜାର ହଜାର ସମ୍ପର୍କ ଯାହା ଛୋଟ ଛୋଟ ଜିନିଷରେ ବିଚ୍ଛିନ୍ନ ହୋଇଯାଏ, ତାହା ବିଚ୍ଛିନ୍ନରୁ ରକ୍ଷା ପାଇପାରିବ। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଏହାକୁ ଚିରସ୍ଥାୟୀ କରିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେବା ଉଚିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।